Guys, welcome back to my YouTube channel. ତ ମୁଁ ଏବେ ଅଛି ପାଙ୍ଗରେ, ମାନେ କାଲି ପଳେଇ ଆସିଛୁ ପାଙ୍ଗଙ୍ଗ ଲେକ୍ରୁ ପାଙ୍ଗ, ପାଖାପାଖି 270-80 କିଲୋମିଟର ରାସ୍ତା। ତ କାଲି ଗୋଟାଏ ଦିନରେ ଆମେ କଭର କରିଦେଇଛୁ ଆଉ ଦୁଇ ଦୁଇଟା ପୁଣି ପାସେସ୍। ବର୍ତ୍ତମାନ ମୁଁ ଅଛି କ୍ୟାମ୍ପରେ, କ୍ୟାମ୍ପ ଭିତରେ ମାନେ ଟେଣ୍ଟ। କାଲି ରାତିରେ ଆମେ ଏଠି ତିନି ଜଣ ରହିଥିଲୁ। ବର୍ତ୍ତମାନ ସେମାନେ ଜଷ୍ଟ ହେଲେ ବାହାରିଲେ। ମୋର ଆକ୍ଚୁଆଲି ଚାଲିଛି କପି ପେଷ୍ଟ କାମ। ମୋ କପି ପେଷ୍ଟ କାମଟା ସରିଲା ମାନେ ମୁଁ ବି ଚାଲିବି। ତ ଆଜି ଆମର ଅଛି ମନାଲି ଯିବା ପାଇଁ ପ୍ଲାନିଂ ଆମର ଅଛି, ଆଜି ମନାଲି ଯିବୁ। କାରଣ ଭାଇ ବହୁତ ଲେଟ୍ ହେଇଗଲାଣି ଆକ୍ଚୁଆଲି, ମାନେ ଘର କଥା ଟିକେ ମନେ ମନେ ପଡ଼ିଲାଣି, ତ ଓଡ଼ିଶା କଥା ଟିକେ ମନେ ପଡ଼ିଲାଣି, ମାନେ ଟିକେ ଫିଲ୍ଟା ଟିକେ ଲାଗୁଛି। ତ ବହୁତ ଦିନ ଗୋଟାଏ ଜାଗାରେ, ମାନେ ଅଲଗା ଜାଗାରେ ରହିବାଟା ମୁସ୍କିଲ। ତ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିବାର ଅଛି। ତ ଆଜିର ଆମର ଅଛି 250 କିମ୍ବା 40 କିଲୋମିଟର ରାସ୍ତା କଭର୍ କରିବାର। ତ ଦେଖାଯାଉ କେତେ ବାଟ କଭର୍ କରି ହେଉଛି। ଆଜି ଫାଇନାଲ୍ ତ ଅଛି ମନାଲି ଯିବୁ, ନହେଲେ ଜିସ୍ପା, ଜିସ୍ପା ନହେଲେ ମନାଲି। ତ ଦୁଇଟାରୁ ଯେଉଁଠି ହେଲେ ଆଜି ଆମର ଷ୍ଟେ କରିବାର ଅଛି। ତ ଇଏ ହେଉଛି କ୍ୟାମ୍ପ। କ୍ୟାମ୍ପର ଆକ୍ଚୁଆଲି ଏଭଳିଆ ଅବସ୍ଥା। ତ ଏଠି ଏଇ ରୁମ୍ଟା, ମାନେ କ୍ୟାମ୍ପଟା ହେଉଛି 1000 ଟଙ୍କା। ତମେ ତିନି ଜଣ ରୁହ କିମ୍ବା ଚାରି ଜଣ ରୁହ କିମ୍ବା ପାଞ୍ଚ ଜଣ ରୁହ। ତ ଆମେ ଏଠି ତିନି ଜଣ, ଜଣକା 300 ଲେଖେ 900 ଟଙ୍କା ନେଲେ ଆମଠୁ। ତ ଠିକ୍ ଠାକ୍ ଅଛି, କିନ୍ତୁ ଖାଇବା ରେଟ୍ଟା ଭାଇ ଟିକେ ବହୁତ ହାଇ ହାଇ ଟିକେ ରହିଛି ଖାଇବା ଜିନିଷ। ତ ଏବେ ଆମର କାମ କମ୍ପ୍ଲିଟ୍ ହେବା ଉପରେ ହେଲାଣି, ତ ବାହାରିବା, ଡାଇରେକ୍ଟ ରୋଡ଼ରେ ଦେଖା। ଭାଇ, ମୁଁ ଏବେ ବାହାରି ପଡ଼ିଛି ଯିବା ପାଇଁ। ତ ଗ୍ଲୋଭ୍ସଟାକୁ ପିନ୍ଧିଦେବା ଭାଇ, ଶୀତ ହେଉଛି। ହଁ, ତ ଏଇଟା ହେଉଛି ପାଙ୍ଗ। ଓହୋ ଭାଇ, ଏଠି ଥଣ୍ଡାରେ ଲୋକ ଗୁଡ଼ା ବି କେମିତି ରହୁଛନ୍ତି ସେଇଟା ମୁଁ ଭାବୁଛି। ଆମେ ଏତିକି ଥଣ୍ଡା ସମ୍ଭାଳି ପାରୁନେ, ସେ ପୁରା ଥଣ୍ଡାରେ ଅଛନ୍ତି, କୋଲ୍ଡ ଏରିଆ। ହଉ, ଚାଲ ଭାଇ, ଆଉ ୱେଟ୍ କରିବାନି। ଗୋଟେ ଆଗରେ ଗୋଟେ ଭଲ ଟଏଲେଟ୍ ଦେଖିବାକୁ ଲାଟ୍ରିନ୍ ଯିବା। ମାନେ ଏଥିରେ ପଥର ହିଁ ନାହିଁ, ଖାଲି ବାଲି। ମାନେ କେମିତି ଠାକୁରଙ୍କର ଗୋଟେ ସୃଷ୍ଟି ଦେଖନ୍ତୁ ଯେ ପାହାଡ଼ ଅଛି କିନ୍ତୁ ବାଲି ପାହାଡ଼, ତ ପଥର ନାହିଁ। କେଉଁଠି ଛୋଟ ମୋଟ ଗୋଟେ ଗୋଟେ ପଥର, କିନ୍ତୁ ଫ୍ରଣ୍ଟଟା ଦେଖନ୍ତୁ ପଥର ଅଛି, ବାଲି ଅଛି, ମାଟି ଅଛି। ମାନେ ପାହାଡ଼ରେ ଗଛ ନାହିଁ କି ପତ୍ର ନାହିଁ, ଲଙ୍ଗଳା ପାହାଡ଼। ତ ଭାଇମାନେ, ଏବେ ଆମେ ବାରଲାଚଲା ପାସ୍କୁ ଏଣ୍ଟ୍ରି କରୁଛେ ଧୀରେ ଧୀରେ। ତ ସେଇଟା ବି ଟପ୍ ପାସ୍ଟା। ତ ଦେଖାଯାଉ କେଉଁଠି ପଡ଼ୁଛି। ଆଉ ଆଗରେ ଦୁଇ ଜଣ ଯାକ ପଳେଇଛନ୍ତି, ମୁଁ ଏକୁଟିଆ ପଛରେ ଯାଉଛି। ଆକ୍ଚୁଆଲି ଯେତେବେଳେ ପାସେସ୍ ଗୁଡ଼ାକ ସବୁ ଆସୁଛି ନା, ଗାଡ଼ି ଆଉ ଭିଡ଼ୁନି ରେ ଭାଇ। ଗାଡ଼ି 1 ନମ୍ବର, 2 ନମ୍ବର, 1 ନମ୍ବର, 2 ନମ୍ବର, ତାଠୁ ଉପରକୁ ଆଉ ଟୋଟାଲ ଯାଉନି। ହଁ, ଆଉ ଦେଖାଯାଉ ଯାହା ଯେମିତି ହେବ। ଆଉ କ'ଣ ଯିବନି? ଏତେ ଏତେ ବଡ଼ ପାହାଡ଼ ତ ଚଢ଼ିକି ଆସିଲା, ଆଉ କ'ଣ ଏଇଟା ଯିବନି କି? ଯିବ, କିନ୍ତୁ ଟିକେ କଷ୍ଟ। ଆଉ ନା 2 ନମ୍ବରରେ କେମିତି ହେଉଛି, କୁନ୍ଥଉଛି, କ'ଣ କହିବ ମୋ ଗାଡ଼ିକି। ଓହୋ, ଟପ୍ ଉପରକୁ ଗଲେ ଆଜି ବଢ଼ିଆ ଲାଗିବ। କାଲି ଯେମିତି ମଜା ଲାଗୁଥିଲା। ଆମେ ଆସିକି ଟପ୍ରେ ପହଞ୍ଚିଗଲେ ବାରଲାଚଲା। କିନ୍ତୁ ଏଇଟା ମୋତେ କିଛି ଜଣାପଡ଼ିଲାନି ହାଇଟ୍, ମାନେ ଟୋଟାଲ୍ ହାଇଟ୍ ଜଣାପଡ଼ିଲାନି। ବାରଲାଚଲା ନାଁରେ ଲାଚୁଙ୍ଗଲା, ଏଇଟା ହେଉଛି ଲାଚୁଙ୍ଗଲା। ବାରଲାଚଲା ଆଗରେ ଅଛି ଆହୁରି 16,616। ଭାଇ, ଆହୁରି ଉଠା ହବ କୁଆଡ଼େ ଶଳା। ହଉ ଚାଲ ଦେଖାଯାଉ। ଓହୋ, କ'ଣ ସବୁ ଲୋଡେଡ଼ ଥିଲା, ସବୁ ଗଳି ପଡ଼ିଛି, ଆଉ ଏକାଳେ ତଳକୁ ଗଳି ପଡ଼ିଛି। ଘାଟି ରାସ୍ତାରେ ଏଇଆ ଟେନସନ୍ ପ୍ରୋବ୍ଲେମ୍, ଛୋଟ ଛୋଟ ଭୁଲରେ ସବୁ ଯିବ। 21 ବେଣ୍ଡ ଅଛି, ମାନେ ଘାଟିଟା 21ର ବେଣ୍ଡ, ମାନେ ବୁଝିପାରୁଛନ୍ତି ତ? ମାନେ ଉପରୁ ତଳ ଯାଏଁ 21ର ଘାଟି, ପୁଣି ସଡନ୍ ଘାଟି ଗୁଡ଼ା ସବୁ। ତ ଏଇଟା ସେଥିପାଇଁ ଫେମସ୍। ଏଇ ଘାଟିରେ ଉଠିଲା ବେଳକୁ ଭାଇ ପ୍ରାଣ ଛାଡ଼ି ଯାଉଥିବ। ହଁ, ପୁଣି ରାସ୍ତା ମଝିରେ ମଝିରେ ଖରାପ। ଭଲ ରାସ୍ତା ପୁରା କ୍ଲିଅରଲି ଅଛି। BRO ଏଠି କ'ଣ ଟିକେ ନଜରଟା ପକେଇ ପାରିନି? ଏପଟ ରାସ୍ତାଟା ପୁରା ଖରାପ।
ଘାଟି ମାନେ କେମିତି ହେଇଛି। ତ ଆମେ ଫଟୋ ଗୋଟେ ଯୋଡ଼େ ନେଇଯିବା କ୍ୟାମେରାରେ। ଓକେ, ଦେଖନ୍ତୁ ଘାଟି ସବୁ ଭାଇ, ବେଣ୍ଡ ପରେ ବେଣ୍ଡ, ବେଣ୍ଡ ପରେ ବେଣ୍ଡ। ସେଥିରେ ଆମ ରାଇଡ଼ର ମାନେ ବି ସର୍ଟକଟ୍ କରିଦେଇଛନ୍ତି। ରାଇଡ଼ର ଆମର ସବୁ, ହଁ, ଏଇଟା ସବୁ ବାଇକ୍ ପାଇଁ ସର୍ଟକଟ୍ କରିଦେଇଛନ୍ତି। ତ ଦେଖିବା ଆମେ ଭାଇ ସର୍ଟକଟ୍ ଗୋଟାକରେ ଆସିକି ନାମ ନେଇଛେ। ଓ ଅଣ୍ଟାଟା ଭାଇ ପେନ୍ ହେଲାଣି ବହୁତ ବସି ବସିକିଆ। ତ ଏଠି ଇଏ ଗୋଟେ ଜାଗା, ଏଠି ସମସ୍ତେ ପ୍ଲାଷ୍ଟିକ୍ ଗଦାନ୍ତି, କାରଣ ମୁଁ ବି ଜାଣିପାରୁନି କ'ଣ ପାଇଁ। ଦେଖୁନାହାନ୍ତି କେତେ ପ୍ଲାଷ୍ଟିକ୍ ଗଦା ହେଇଛି ଏଠି। କ'ଣ ଗୋଟେ ନିୟମ ଅଛି, ଯାହା ବି ଯେଉଁମାନେ ବଟଲ୍ ଫଟଲ୍ ଆଣନ୍ତି ପ୍ଲାଷ୍ଟିକ୍ ଏଠି ପକାନ୍ତି। ତ ଆମର ବଟଲରେ ପାଣି ଅଛି, ପକାଇଦେବା। ଠିକ୍ ଅଛି, ଫୁଲ୍ ବଟଲ୍ ମୁଁ ବି ପକାଇଦେଲି। ଚାଲ। ଆଗରେ ଯଦି ଗୋଟେ ବଡ଼ ଟ୍ରକ୍ ପଳେଇଲା, ଜାଣା ଗଲା, ଅବସ୍ଥା ପୁରା ଖରାପ। ତ ଭୁଲରେ ବି କେଉଁ ଟ୍ରକ୍ ଫ୍ରକ୍ ଆଗରେ ଛାଡ଼ିବନି, ନିଜେ ଆଗରେ ଯିବ, ନହେଲେ ଟିକିଏ ପଛରେ ରହିକି ଯିବ। ଯଦି ଆଗରେ ଗୋଟେ ଗାଡ଼ି ଗଲା ତାହେଲେ କାମ ସରିଲା। ତ ସରଚୁ ଏଠୁ ରହିଲା ଆଉ 13 କିଲୋମିଟର ଟୋଟାଲ। ଆମେ ବୋଧେ ସେଇ ବରଫ ପାହାଡ଼ ଉପରକୁ ଚଢ଼ିବା, ମୋତେ ଯେତିକି ଲାଗୁଛି। ଦେଖାଯାଉ, ଯୁଆଡ଼େ ଚଢ଼ିବା କଥା ଚଢ଼ିବା, ଆଉ କ'ଣ। ତ ଭାଇ ଲାଇନ୍ରେ ଠିଆ ଅଛି। ରାସ୍ତା ବହୁତ ଖରାପ, ଟୋଟାଲ ଧୂଳି ମାଟି ଗୋଡ଼। ଏଇଟା ହେଉଛି ସରଚୁର ପୂର୍ବରୁ। ତ ସରଚୁ ମାନେ ଟୋଟାଲ ସରଚୁଟାକୁ କହିବାକୁ ଗଲେ ଟୋଟାଲ 15 କିଲୋମିଟର ପୁରା ରାସ୍ତା ଖରାପ। ଯେଉଁଭଳିଆ ଅବସ୍ଥା ଆଜି ହେଲାଣି ନା, ସିମଲା ଗଲେ ଯଦି, ମନାଲି ଗଲେ ଯଦି ପାଗଟା ମାନେ ଯଦି ଟିକେ ଗରମ ଥିବ, ଆଜି ପୁରା ମନ ଇଚ୍ଛା ଆଜି ପୁରା ଗାଧେଇବି, ତାପରେ ଯାଇକି ଯାହା। ଏ 2 ଦିନ ହେଲା ଠିକ୍ସେ ଗାଧୁଆ ହେଇନି, 2 ଦିନ ହେଲା ଗାଧୁଆ ନାହିଁ, 2 ଦିନ ହେଲା ଲାଟ୍ରିନ୍ ଯିବାର ନାହିଁ। ଭାଇ ଯେଉଁ ଭଳିଆ ଅସୁବିଧାରେ ମଣିଷ ବସିକି ରହିଲାଣି। ତ ଖୋଲା ହେଲା ମାନେ ଆମେ ଆଗରେ ପଳେଇବା, ନହେଲେ ଏ ଟ୍ରକ୍ ଗୁଡ଼ାକ ଯଦି ଯିବେ ଆଗରେ, ସେ ଅବସ୍ଥା ପୁରା ଖରାପ କରିଦେବେ। ସିଏ ଆମର ଦୁଇ ଜଣ ଯାକ କୁଆଡ଼େ ପଛରେ ରହିଗଲେ। ଆଉ ଆଜି ରହନ୍ତୁ, ମୁଁ ବାରଲାଚଲା ପାସ୍ ଚଢ଼ିଯାଏ। ରାସ୍ତା ଦେଖିନିଅ କୋଉ ଭଳିଆ ହେଇଛି। ଓହୋ, ଧୀରେ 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 ଧୀରେ। ଇସ୍, ଆହା, ଆଜି ପୁରା ଅବସ୍ଥା ଖରାପ। ଆଗରୁ ପିଚୁ ରାସ୍ତା କି ଠ୍ୟାଙ୍ଗଟ ପିଚୁ ହେଇଯାଇଥା ଟୋଟାଲ ହେତିକ। ଓହୋ ଭାଇ, କେତେ ଯାଏଁ ପିଚୁ ଫୁଲ ନା ଏ ଏଠି କିଏ? ଛାଡ଼ ଛାଡ଼ ଛାଡ଼, ଅବସ୍ଥା ଖରାପ ଆଜି ରେ ଭାଇ। ଓହୋ, ଏଠି ପଳେଇଥିଲେ ଭଲ ହେଇଥାନ୍ତା ଉପରେ। ଏଠି କୋଉଠି ଗୋଟେ ଚଢ଼େଇଦେବା ମୁଁ।
ଚଢ଼େ ତା ଉପରକୁ। ଗାଇସ୍, ଏବେ ଆମେ ଜଷ୍ଟ କ୍ରସ୍ କରିକି ଆସିଛୁ ଅଫ୍ ରୋଡ଼, କିନ୍ତୁ ଦେଖିବେ ଯଦି ମୁଣ୍ଡ ଖରାପ ହେଇଯିବ, ଯେଉଁ ଭଳିଆ ମାନେ ରାସ୍ତାରେ କେଉଁ ଭଳିଆ ହେଇଛି ଗାଡ଼ିର ଅବସ୍ଥା। ଦେଖ, ମୋ ଗାଡ଼ି ଗୋଟେ ପ୍ରକାର ଚଳିବ, ଓକେ। ଆଉ ଗୋଟେ ଦେଖ ଅଛି, ଦେଖ ଏ ଗାଡ଼ିର ଅବସ୍ଥା ଦେଖ କେମିତି ହେଇଛି ଟୋଟାଲ। ଏଇଟା ପ୍ଲସ୍ ସେଇଟା ଦୁଇଟାକ ମାନେ ପୁରା ଧୂଳି, ପୁରା ଫୁଲ୍ ଧୂଳି ହେଇକି ଅଛି ଭାଇ। ଗାଡ଼ି ଗୁଡ଼ାକ ଯେଉଁ ଅବସ୍ଥା, ମାନେ ଯଦି ୱାଶ୍ ସେଣ୍ଟରକୁ ନେଇକି ଯିବ, ସେ କହିବ ମୁଁ 200 ଟଙ୍କା ନେବି ୱାଶ୍ କରିବାକୁ, ଗାଡ଼ି ଦେଖିବ ଯଦି ଏମିତି। ଭାଇରେ ଧୂଳି ଟୋଟାଲ୍, ନମ୍ବର ପ୍ଲେଟ୍ ହିଁ ଦେଖାଯାଉନି, ନମ୍ବର ପ୍ଲେଟ୍ ଟୋଟାଲ୍ ଦେଖାଯାଉନି ନମ୍ବର ପ୍ଲେଟ୍ଟାକୁ। हाँ।
उतारते हैं, अब जूता उतारते हैं लोग एक एक करके।
वहीं पे शायद कम होगा पानी। हाँ।
उधर से स्लो तेज।
हाँ। वहीं पे ज़्यादा पानी है, वहीं पे ज़्यादा पानी है, मझी पे। ଭାଇ, ଗୋଟେ ତ କ୍ରସ୍ ହେଇଗଲେ, ଆଉ ଗୋଟେ ରହିଲା। किस तरफ जाना है? हाँ, उस तरफ जाओ, उस तरफ शायद कम होगा पानी। उस साइड है, हाँ? मुझे भी लगता है। वो ऊपर से कम है। ପହଞ୍ଚିଗଲୁ ବାରଲାଚଲା ପାସ୍ ଆଲ୍ଟିଚ୍ୟୁଡ଼୍ ହେଉଛି 4850 ମିଟର। ତାକୁ ଫିଟ୍ ହିସାବରେ କରିବେ। ଆଉ ଦେଖୁଛନ୍ତି ବରଫ, ଟୋଟାଲ୍ ଫୁଲ୍ ବରଫ ହେଇକି ପଡ଼ିଛି। ତ ନହେଲେ ଏଠି ମାନେ ଏଇଟା ଟପ୍ଟା, କିନ୍ତୁ ଟପ୍ ଭଳିଆ ଲାଗୁନି। ହଁ, ଏବେ ଆମର ଖାଲି ତଳକୁ ଗଡ଼ିବା ଭାଇ, ଆଉ ଉପରକୁ ଉଠିବାର ନାହିଁ, ତଳକୁ ଚାଲ। ବହୁତ ଉଠି ଆସିଲେ, ଏ ତଳକୁ ଗଡ଼ିବା। ଆଉ 15-20 କିଲୋମିଟର ପରେ ପରେ ଭାଇ ନେଟୱାର୍କ ଟିକେ ଆସିବ ମୋବାଇଲକୁ, ଟିକେ ଶାନ୍ତି ମିଳିବ।
Of a white Christmas, Christmas, I.
Guys, finally network ପଳେଇ ଆସିଲା। ତ ଏବେ ମୁଁ ଅଛି ଡର୍ଚ, ହଁ, ଡର୍ଚରେ ଅଛି। ଡର୍ଚରୁ ଆମର ନେଟୱାର୍କ ଷ୍ଟାର୍ଟ ହେଲା। ହଁ, ତ ପଛରେ ଆମର ଦୁଇ ରାଇଡ଼ର ଅଛନ୍ତି, ଦେଖିପାରୁଥିବେ। ଏଠି ଟିକେ ମୁଁ ରହିଯାଇଥିଲି, କାରଣ ସେମାନେ ପଛରେ ରହିଯାଇଥିଲେ, ମୁଁ ଆଗରେ ପଳେଇ ଆସିଥିଲି। ତ ଏବେ ପୁଣି ଆମେ ବାହାରୁଛୁ, ଭାବୁଛୁ ମନାଲି ନହେଲେ କୁଲୁ ଜିସ୍ପା, ଯାହା ବି ହେଲେ ଯେଉଁଠି ହେଲେ ଆଜି ରହିବାର ଅଛି। ତ ଚାଲିଲୁ ଏବେ। ତ ଯେଉଁ ବ୍ରିଜଟା ତ ଗାଇସ୍, ପାଖାପାଖି ଆସିକି ଆମେ ପହଞ୍ଚିଗଲେ କେଲଙ୍ଗ। ମୁଁ ରୋଡ଼ର ଭିଡ଼ିଓ ଗୋପ୍ରୋରେ କରିପାରୁନି, ଏଥିପାଇଁ ମୋର ଅଲରେଡ଼ି ଚିପ୍ଟା ଫୁଲ୍ ହେଇଯାଇଛି। ତ ଆଉ ତାକୁ କାଢ଼ିକି ଆଉ କରିବାକୁ ଟାଇମ୍ ନାହିଁ। ଦେଖୁଛନ୍ତି ବର୍ଷା ପାଗ, ଦେଖନ୍ତୁ ଟୋଟାଲ୍ ଅନ୍ଧାର ହେଇକି ଅଛି। ତ ଆମର ଫ୍ରଣ୍ଟରେ ଅଛି କେଲଙ୍ଗ, ମାନେ ଆମକୁ ଆଉ ମନାଲି ଏଠୁ ପାଖାପାଖି ଅତି ବେଶୀରେ 60 କିଲୋମିଟର, 60 କିଲୋମିଟର ହେବ ଅତି ବେଶୀରେ। ତ ଆଜି ଯାଇକି ମନାଲି ପହଞ୍ଚିଯିବା। ତ ମୁଁ ବାଟରେ ଠିଆ ହେଇଛି, ସେ ଦୁଇ ଜଣ ଆସିନାହାନ୍ତି, ତାଙ୍କୁ ୱେଟ୍। ଭାଇ, ଆକ୍ଚୁଆଲି ରୋଡ଼ରେ ମୁଁ ଗାଡ଼ି ବହୁତ ସ୍ପିଡ଼ ଚାଲୁଛି, କିନ୍ତୁ ତାଙ୍କୁ ୱେଟ୍ କରିବାକୁ ବହୁତ ପଡ଼ୁଛି। କ'ଣ କରିବା, ସାଙ୍ଗସାଥି ହେଇଛେ ମାନେ ୱେଟ୍ କରିବାକୁ ପଡ଼ିବ, ଟାଇମ୍ ବି ଦେବାକୁ ପଡ଼ିବ। ତାଇ ହେଲମେଟ୍ ପିନ୍ଧି ପିନ୍ଧିକା ବିଶ୍ୱାସ କରିବେନି, ଗୁଡ଼ାକ ଯେମିତି ଫୁଲିଗଲାଣି, ଯେମିତି ଟମାଟୋ ଭଳିଆ ହେଇଗଲାଣି ଗୁଡ଼ାକ, ପୁରା ଟାଇଟ୍, ଦେଖୁନ ଫୁଲ୍ ଟାଇଟ୍। ତ ଯାହା ହଉ, ଫାଇନାଲି ଆସିକି ଆମେ ପହଞ୍ଚି ଗଲେ, ମାନେ ହୋମ୍ ରିଟର୍ଣ୍ଣ ସେକେଣ୍ଡ ଡେ ଆମର କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ହଉ ଭାଇ, ଭିଡ଼ିଓ ଆସିବ ଆସିବ, ବହୁତ ବ୍ୟସ୍ତ ହେଲେଣି ସମସ୍ତେ, ଆସିବ ଆସିବ, ଜଲ୍ଦି ଆସିବ।
बोल दो हाय गाइस।
ଏ ଗାଇସ୍, ଏଇଟା ହେଉଛି ଲାଷ୍ଟ ପେଟ୍ରୋଲ ପମ୍ପ। ଆ ପରେ ଯାଇକି ଆମର ମିଳିବ କାରୁ। ଦେଖୁଛନ୍ତି 365 କିଲୋମିଟର ଆଗରେ ପେଟ୍ରୋଲ ପମ୍ପ। ତ ଯଦି ଆପଣଙ୍କ ଗାଡ଼ିରେ ସେତିକି ପେଟ୍ରୋଲ, ମାନେ ସେତିକି ମାଇଲେଜ୍ ରହୁଛି, ତ କାଲକୁଲେସନ୍ କରନ୍ତୁ ସେଇ ହିସାବରେ, ନହେଲେ କ୍ୟାରି କରିବେ ଏକ୍ସଟ୍ରା। ତ ମାଇଲେଜ୍ ଯେତିକି ଆପଣଙ୍କର ଶୋ କରୁଛି, ମାନେ ଯେତିକି ଆପଣ ଜାଣୁଛନ୍ତି ଯେ ଏତିକି ଆକ୍ଚୁଆଲି ମୋର ମାଇଲେଜ୍, ତାଠୁ ଆଭରେଜ୍ 5 କମେଇ ଦେଇଥିବେ, କାରଣ ଯେହେତୁ ଘାଟି ରାସ୍ତା, ତ 5-7 ଖଣ୍ଡେ ମାଇଲେଜ୍ କମେଇକି ହିସାବ କରିବେ, କାଲକୁଲେସନ୍ କରିକି ସେଇ ହିସାବରେ ପେଟ୍ରୋଲ ଲୋଡ଼୍ କରିବେ। ଯଦି ଆପଣଙ୍କର ଟାଙ୍କି ଫୁଲ୍ କଲେ 365 କିଲୋମିଟର କଭର୍ ହୋଇପାରୁଛି, ତାହେଲେ don't worry, no tension, କିଛି କ୍ୟାରି କରିବାକୁ ପଡ଼ିବନି, ଆରାମସେ ପେଟ୍ରୋଲ ଟାଙ୍କି ଯାଇପାରିବେ।
ଏକ୍ସଟ୍ରା ଜେରିକ୍ୟାନ୍ ଗୋଟେ ରଖିବାକୁ ପଡ଼ିବ ସାଙ୍ଗରେ।
বলো।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା କ'ଣ?
পেয়েছি, আমি কি ফোন করবো?
ଶିଶୁ ଏଠୁ ହେଉଛି 22 କିଲୋମିଟର।